ବହୁତ ଖରାପ ହେଇଛି ଆଜି। ତ କ'ଣ ହେଇଛି ନା, ରଷିଆର ଡିଫେନ୍ସ ମିନିଷ୍ଟ୍ରି ତାଙ୍କ ଟ୍ୱିଟର, ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍, ସେଇଥିରୁ ଗୋଟେ ପୋଷ୍ଟ ଆସିଲା। ସାଇଡ଼୍ରେ ଗୋଟେ ଫଟୋ ଅଛି, ଗୋଟେ ଜାଗାରେ ବମ୍ ବ୍ଲାଷ୍ଟ ହେଇଛି। ଆଉ ଗୋଟେ ସାଇଡ଼୍ରେ କ'ଣ ଫଟୋ ଅଛି ନା, ସେଇ ବମ୍ ବ୍ଲାଷ୍ଟ ଫଟୋକୁ ଟିକେ ଏଡ଼ିଟିଂ କରିଦେଇଛନ୍ତି। ଇଣ୍ଡିଆନ୍ ଯେ ଠାକୁର ଅଛନ୍ତି ମା କାଳୀ, ତାଙ୍କ ଫଟୋକୁ ସେଥିରେ ଲଗେଇକି ଗୋଟେ ଖରାପ ୱେରେ ରିପ୍ରେଜେଣ୍ଟ କରାହେଇଛି। ତ ଯେହେତୁ ମା କାଳୀ ହିନ୍ଦୁମାନଙ୍କ ଗଡ଼୍ ଆଉ ହିନ୍ଦୁ ପ୍ରାଇମେରିଲି ଇଣ୍ଡିଆ ରୁହନ୍ତି, ଆହୁରି ବହୁତ ଜାଗାରେ ରୁହନ୍ତି, ବଟ୍ ମେଜରିଟି ଇଣ୍ଡିଆ ରୁହନ୍ତି, ତ ସେଇମାନେ ଦେଖିକି ଅବଭିୟସଲି ରାଗିବେ ଏଇ ଜିନିଷଟା। ତ ତାହାରି ଉପରେ ବହୁତ ଜଣ ୟୁକ୍ରେନ୍ ଡିଫେନ୍ସ ମିନିଷ୍ଟ୍ରିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ ଟ୍ରୋଲ୍ କରିଛନ୍ତି, ଦୁନିଆ ଗାଳିଗୁଲଜ କରିଛନ୍ତି। ଅବଭିୟସଲି କରିବା କଥା। ତ ଆମ ଗଡ଼କୁ କାହିଁକି ମକ୍ କରାହେଇଛି? ସେ ପୋଷ୍ଟ ସାଙ୍ଗରେ ଇଣ୍ଡିଆର କିଛି ଲିଙ୍କ ନାହିଁ। ଉପରେ ୟୁକ୍ରେନ୍ ସବୁବେଳେ ହେଲ୍ପ ମାଗୁଛି ଇଣ୍ଡିଆର। ଇଣ୍ଡିଆ କାହିଁକି ୟୁକ୍ରେନ୍କୁ ହେଲ୍ପ କରିବ? ୟୁକ୍ରେନ୍ କେବେ ବି ତା'ର ପାଷ୍ଟରେ କେବେ ବି ଇଣ୍ଡିଆକୁ କେବେ ସପୋର୍ଟ କରିନାହିଁ। ତ କେଉଁ କେସ୍ରେ ସିଏ ହେଲ୍ପ ମାଗୁଛି? ପ୍ଲସ୍ ଏଇ ପୋଷ୍ଟରେ କ'ଣ ପାଇଁ ମା କାଳୀଙ୍କୁ ଟାଣିକି ଆଣିକି ତାଙ୍କର ଫଟୋକୁ ଏମିତିକା ଏଡ଼ିଟିଂ କରିବା କିଛି ସେନ୍ସ ହେଉନି। କ'ଣ ହେଇଛି ଆକ୍ଚୁଆଲି ନା, କ୍ରାଇମିଆ ଗୋଟେ ଯେ ରିଜନ୍ ଅଛି, ସେଇଟା ଆକ୍ଚୁଆଲି ରଷିଆ ପାଖରେ ଅଛି। ୟୁକ୍ରେନ୍ ହେଉଛି, ସେ ଯେ ଫଟୋଟା ଦେଖାଉଛି, କ୍ରାଇମିଆର ସେଇ ଗୋଟେ ଜାଗାରେ ଅଏଲ୍ ରିଜର୍ଭ ଥିଲା, ତେଲ ଥିଲା। ତ ସେଠି 40,000 କ୍ୟୁବିକ୍ ସେଣ୍ଟିମିଟରର ଲିଟର ଥିଲା। ତ ସେଇ ଜାଗାରେ ଡ୍ରୋନ୍ ସାହାଯ୍ୟରେ ଆଟାକ୍ ହେଇଛି। ତ ଆଟାକ୍ଟା କିଏ କରିଛି ଏତେ ଯାଏଁ ଜଣା ନାହିଁ, ବଟ୍ ଯେତିକି ବି ଆଶା ଯେ ୟୁକ୍ରେନ୍ ହିଁ କରିଥିବ, କାହିଁକିନା ରଷିଆ ୟୁକ୍ରେନ୍ ଭିତରେ ଲଢ଼େଇ ଚାଲିଛି। ତ ସେଇ ବ୍ଲାଷ୍ଟଟା ହେଲା ପରେ ଏଇ ଟାଇପ୍ର ଫଟୋ ଆସିଲା। ତ ସେଇଟାକୁ ସେମାନେ ମକ୍ କରିକି ସାଇଡ଼୍ରେ ମା କାଳୀଙ୍କ ଫଟୋ ଦେଖାଉଛନ୍ତି। ଭାଇ, ଇଣ୍ଡିଆର ୟା ସାଙ୍ଗରେ କ'ଣ ସମ୍ଭାବନା? ମାନେ କିଛି ଲିଙ୍କ ନାହିଁ, ବଟ୍ ଇଣ୍ଡିଆ ଇଏକୁ ଖାଲିକି ଟାଣା ହେଉଛି। ୟୁକ୍ରେନ୍ ପ୍ରିଭିୟସଲି ପାଷ୍ଟଲି ପାକିସ୍ତାନକୁ ସପୋର୍ଟ କରିଛି। କାଶ୍ମୀର ଇସ୍ୟୁରେ ସବୁବେଳେ ଇଣ୍ଡିଆ ବିରୁଦ୍ଧରେ ସବୁବେଳେ ମାନେ ଭୋଟ କରିଛି। ତ ଆମେ କେମିତିକା ଏକ୍ସପେକ୍ଟ କରୁଛେ ଆମେ ତାଙ୍କୁ ହେଲ୍ପ କରିବା? ବହୁତ ଇଣ୍ଡିଆନ୍ ମାନେ ପୋଷ୍ଟଟା ଏବେ ଡିଲିଟ୍ ହେଇଗଲାନି, ଆଉ ପୋଷ୍ଟଟା ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇନାହିଁ, 3-4 ଘଣ୍ଟା ପରେ ଡିଲିଟ୍ ହେଇଛି। ପ୍ଲସ୍ ଏଇଟା ବିଲିଭ୍ କରିପାରିବେ, official Twitter handle Defence of Ukraine, ମାନେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏଇ ଟାଇପ୍ର ଫଟୋ ଆସୁଛି। ହଁ, ଗୋଟେ ବାଇଚାନ୍ସ ହେଇଥାନ୍ତା, ସେ ଡିଲିଟ୍ କରିଦେଇଥାନ୍ତା, ଅଲଗା କଥା, ବଟ୍ ଏଟା ବହୁତ ଲେଟ୍ରେ ହେଉଛି ଡିଲିଟ୍ ହେଇଛି। ତ ସେ ଜାଣି ଶୁଣିକି ଏମିତିଆ ପକେଇଛନ୍ତି, ବଟ୍ ଏବେ ହୋପଫୁଲି ଡିଲିଟ୍ କରିଦେଇଛନ୍ତି। ବହୁତ ଇଣ୍ଡିଆନ୍ ମାନେ ଟ୍ରୋଲ୍ କରିଛନ୍ତି। ଟ୍ରୋଲ୍ ବି କରିବା କଥା, କ'ଣ ପାଇଁ କରିବା କଥା ନୁହେଁ? ଆମ ଭଗବାନଙ୍କୁ ମକ୍ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି, ଆମେ କ'ଣ ଚୁପ୍ ରହିବା? ମାନେ କ'ଣ କୁହାହବ ଆଜିକା ଦିନରେ? ମାନେ ୟୁକ୍ରେନ୍ କେଉଁ ଇଏରେ ଫସିଯାଇଛି ଜଣା ନାହିଁ। ଇଣ୍ଡିଆ ଏତେ ପରେ ବି ହେଲ୍ପ କରୁଛି, ମାନେ ଆମ ମିନିଷ୍ଟ୍ରି ଆମର କେତେ କ'ଣ ହେଲ୍ପ ଅଲରେଡ଼ି ପଠଉଛେ, ତା ବାବଜୁଦ ବି ସେମାନେ ଇଣ୍ଡିଆକୁ ଟାଣୁଛନ୍ତି, ଟ୍ରୋଲ୍ କରୁଛନ୍ତି। କେଉଁ ହିସାବରେ ଆମେ ତୁମର ହେଲ୍ପ କରିବା? ଆଉ ଇଣ୍ଡିଆରେ ବହୁତ ଜଣ ଲୋକ ୟୁକ୍ରେନ୍କୁ ସପୋର୍ଟ ହିଁ କରନ୍ତିନି, ସେମାନେ ରଷିଆକୁ ସପୋର୍ଟ କରନ୍ତି, କାହିଁକିନା ଜାଣିଛନ୍ତି ରଷିଆ ଇଣ୍ଡିଆର ବହୁତ ଲଙ୍ଗ ପୁରୁଣା ଫ୍ରେଣ୍ଡ। ତ ରିସେଣ୍ଟଲି ବି ୟୁକ୍ରେନ୍ର ଯେ ଫରେନ୍ ମିନିଷ୍ଟର, ସିଏ ବି ଇଣ୍ଡିଆକୁ ଆସିଥିଲେ। ସିଏ ବି ଆମ ପ୍ରାଇମ୍ ମିନିଷ୍ଟରକୁ ଅର୍ଜ କରିଥିଲେ ଯେ ଇଣ୍ଡିଆ କିଛି କରୁ ରଷିଆ ୟୁକ୍ରେନ୍ ୱାର୍କୁ ସରିବା ପାଇଁ। ଇଣ୍ଡିଆ ବି କରୁଛି, ସେମିତିଆ ନୁହେଁ ଯେ ଚୁଡ଼ି ପିନ୍ଧିକି ବସିଛି, ସିଏ ବି ବହୁତ ଚେଷ୍ଟା କରୁଛି। ପ୍ଲସ୍ ଯେ ମିନିଷ୍ଟର ଆସିଥିଲେ ତାଙ୍କ ଦେଶରୁ, ସିଏ ଅର୍ଜ କରିଥିଲେ ଇଣ୍ଡିଆ ଆହୁରି ମେଡ଼ିକାଲ ଇକ୍ୱିପମେଣ୍ଟ, ହ୍ୟୁମାନିଟେରିଆନ୍ ଏଡ୍ ସବୁ ସାହାଯ୍ୟ କରୁ। ଇଣ୍ଡିଆ କ'ଣ ପାଇଁ କରିବ? ଆପଣ ଯେ ଏଇ ଟାଇପ୍ର ପୋଷ୍ଟ ସବୁ, ମାନେ ଅତି ଖରାପ ଲଜ୍ଜାଜନକ ପୋଷ୍ଟ ଯେ ଛାଡ଼ୁଛନ୍ତି, ତ ସେଇଟା ଦେଖିକି ଇଣ୍ଡିଆ କେମିତିକା ସପୋର୍ଟ କରିବ? ତ ଆଜିର ଭିଡ଼ିଓ ଏହା ଥିଲା ଯେ କ'ଣ ହେଇଥିଲା ଆକ୍ଚୁଆଲି। ତ ଜିନିଷଟାକୁ ମୁଁ ଭଲସେ ଏକ୍ସପ୍ଲେନ୍ କରିଦେଇଛି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।